ପ୍ରଥମେ ବିଜେଡି କହିଲା, ତାପରେ ବିଜେପି କପି କରି ପେଷ୍ଟ କରିଦେଲା। ଜାତୀୟ ଦଳର ଆଞ୍ଚଳିକ ଦଳକୁ ଫଲୋ। ପ୍ରଥମେ ଅମର କହିଲେ 50%, ଏବେ ମନମୋହନ କହୁଛନ୍ତି 50%। କେଉଁ ଦଳକୁ ମିଳିବ କେତେ ପ୍ରତିଶତ ଭୋଟ? 2024 ସାଧାରଣ ନିର୍ବାଚନର ବହୁ ପୂର୍ବରୁ ଓଡ଼ିଶାରେ କେଉଁ ଦଳ କେତେ ପ୍ରତିଶତ ଭୋଟ ପାଇବ, ତାକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ରାଜନୀତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ଶୀର୍ଷ ନେତାଙ୍କୁ ସାକ୍ଷାତ କରି ମିଶନ ଓଡ଼ିଶା ପାଇଁ ଅଙ୍କ କଷିଛନ୍ତି ମନମୋହନ। ଏବେ ପୁରା ଫୁଲ୍ ଜୋସ୍ରେ ଅଛନ୍ତି ରାଜ୍ୟ ସଭାପତି। ଡବଲ ଇଞ୍ଜିନ୍ର କଥା କହିଛନ୍ତି, ପରିବର୍ତ୍ତନର ନାରା ଦେଇଛନ୍ତି। ଏମିତିକି 50%ରୁ ଅଧିକ ଭୋଟ ଲକ୍ଷ୍ୟ ନେଇ ଦଳ ଆଗକୁ ବଢ଼ୁଛି ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଠିକ୍ ଦିନକ ପୂର୍ବରୁ ଶାସକ ଦଳର ସାଂସଦ ଅମର ପଟ୍ଟନାୟକ ମଧ୍ୟ ବିଜେଡିକୁ 50%ରୁ ଅଧିକ ଭୋଟ ମିଳିବ ବୋଲି କହିଥିଲେ। ହେଲେ ପୁଣି ସେହି କଥାକୁ ଗତକାଲି ରିପିଟ୍ କରିଦେଇଛନ୍ତି ମନମୋହନ। ବିଜେଡିକୁ କପି ପେଷ୍ଟ ନ କରି ଜାତୀୟ ଦଳ ହିସାବରେ କିଛି ତ ନୂତନତ୍ୱ ରଖନ୍ତୁ ବୋଲି ଚର୍ଚ୍ଚା ହେଉଛି। ଦଳ 50% ଦୃଢ଼ୋକ୍ତି ବାଢ଼ୁଥିବା ବେଳେ ସଦ୍ୟ ସମାପ୍ତ ଅତାବିରା ହିନ୍ଦୋଳ ଏନ୍ଏସି ନିର୍ବାଚନରେ ଏକପାଖିଆ ବିଜୟ ହାସଲ କରିଥିଲା ବିଜୁ ଜନତା ଦଳ। ତାଛଡ଼ା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା, ଆଗୁଆ ପର୍ଯ୍ୟବେକ୍ଷକ ଘୋଷଣା ଆଉ ବ୍ଲକ ୱାରି ନେତାଙ୍କୁ ଦାୟିତ୍ୱ ବଣ୍ଟନ, ଏ ହେଉଛି ରାଜ୍ୟର ଶାସକ ଦଳ ବିଜେଡିର ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି। କିନ୍ତୁ ଏ ଯାଏ ବିଜେପି ପ୍ରାର୍ଥୀଙ୍କର ଦେଖା ନାହିଁ। ଝାରସୁଗୁଡ଼ା ଉପନିର୍ବାଚନ ବିଭିନ୍ନ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱ ରଖୁଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ନିର୍ବାଚନ ବୋଲି କୁହାଯାଉଛି, ଯେଉଁଥିପାଇଁ ତତ୍ପର ପ୍ରକାଶ କରିଛି ବିଜେଡି। କିନ୍ତୁ ବିଜେପି କେବଳ କଥା କହୁଥିବା ବେଳେ କାମରେ କିନ୍ତୁ ବହୁତ ପଛରେ ପଡ଼ିଯାଇଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥଳରେ ଦଳ ଦାବି କରିଥିବା 50%ରୁ ଅଧିକ ଭୋଟ କେମିତି ପାଇବ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।